ଅଧିକାରୀଙ୍କୁ ଚଲାଇଲେ ବିଧାୟକ, 2 କିଲୋମିଟର ଚାଲିଲେ ଏନ୍ଏଚ୍ଆଇ ପିଡି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବ୍ୟବସ୍ଥା ସମ୍ପର୍କରେ ତଦାରଖ ପାଇଁ ଆସିଥିବା ଏନ୍ଏଚ୍ଆଇ ପିଡିଙ୍କୁ ସ୍ଥାନୀୟ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ 2 କିଲୋମିଟର ରାସ୍ତା ଖରାପ ସମ୍ପର୍କରେ ଚଲାଇ ଚଲାଇ ଦେଖାଇଛନ୍ତି। 49 ନମ୍ବର ଜାତୀୟ ରାଜପଥ କଲିକତାରୁ ବମ୍ବେ ରାସ୍ତାର ଯଶୀପୁର ଧବାଡିହାଠାରୁ ପଦ୍ମପୁର ମୁଖ୍ୟ ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ଗତ ଏକ ସପ୍ତାହ ମଧ୍ୟରେ ତିନି ତିନି ଜଣଙ୍କ ଜୀବନ ମଧ୍ୟ ଗଲାଣି। ପୂର୍ବରୁ ଯଶୀପୁର ବାସିନ୍ଦା 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା। କିଛିଦିନ ପୂର୍ବରୁ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ରାସ୍ତା ଦେଇ ଯାଉଥିବା ବେଳେ ଏନ୍ଏଚ୍ଆଇ ପିଡିଙ୍କୁ ତାଗିଦ ମଧ୍ୟ କରିଥିଲେ। ଆଉ ତାଗିଦ ପରେ ରାସ୍ତା ଖରାପ ସମ୍ପର୍କରେ ଏନ୍ଏଚ୍ଆଇ ପିଡି ଆଜି ଦେଖିବା ପାଇଁ ଆସିଥିବା ସମୟରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ସ୍ଥାନୀୟ ଜନସାଧାରଣ ପିଡିଙ୍କୁ 2 କିଲୋମିଟର ଖରାପ ରାସ୍ତାରେ ପାଦରେ ଚଲାଇ ଚଲାଇ ଦେଖାଇଛନ୍ତି। ଏହା ସହ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଯଶୀପୁରବାସୀ ତୁରନ୍ତ ରାସ୍ତା ମରାମତି କରିବା ପାଇଁ ପିଡିଙ୍କୁ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।